ଜଙ୍ଗଲ ମଧ୍ୟରେ ଗର୍ଜନ କରି ମହାବଳ ବାଘ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ଅନ୍ତର୍ଗତ ଏକରି ଗ୍ରାମ କନ୍ଧଗୁଡ଼ା ଛକ ଅଞ୍ଚଳର ଜଙ୍ଗଲ ଭିତରେ ବାଘ ବୁଲୁଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ତତ୍ପର ହୋଇଉଠିଛି ବନ ବିଭାଗ ଏବଂ ଘଟଣାକୁ ହାଲୁକା ଭାବରେ ଗ୍ରହଣ ନକରି ଗମ୍ଭୀରତାର ସହ ନେଇ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ବନ ବିଭାଗ। କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ଓ କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ କିଶୋର ଶବର ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜଙ୍ଗଲରେ ପ୍ରକୃତରେ ବାଘର ସ୍ଥିତି ଅଛି କି ନାହିଁ ବୁଝିବା ସହିତ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଜଙ୍ଗଲ ମଧ୍ୟରେ ପ୍ରାୟ 20 କିଲୋମିଟରରୁ ଉର୍ଦ୍ଧ୍ୱ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରିଥିବା ସୂଚନା ମିଳିଛି। କିନ୍ତୁ ସର୍ଚ୍ଚ ଅପରେସନ ସମୟରେ ବାଘର ଅବସ୍ଥିତି ସହ ଜଙ୍ଗଲର କୌଣସି ବି ସ୍ଥାନରେ ବାଘର ପାଦଚିହ୍ନ ମିଳିନଥିବା ନେଇ ବନ ବିଭାଗ ତରଫରୁ ସୂଚନା ମିଳିଛି। ଅପରପକ୍ଷରେ ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ସହିତ ସ୍ଥାନୀୟ କୋଡ଼ିଙ୍ଗା ଥାନା ଅଧିକାରୀ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ଭିଡିଓର ସତ୍ୟତା ଯାଞ୍ଚ କରାଯାଉଥିବା ବେଳେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରାଯାଉଥିବା କହିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।